ଓଡ଼ିଶାର ନବନିଯୁକ୍ତ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ଦ୍ୱାରା ବିଶ୍ରାଡ଼ାହାର ରୋଡ଼ର ନିର୍ମାଣ ଓ ପଣ୍ଡା କଲୋନୀ ରୋଡ଼ର ନିର୍ମାଣ, ଆବର୍ଜନା କୁଣ୍ଡ ନିର୍ମାଣ ପାଇଁ ଆଜି ଭୂମି ପୂଜା କରାଯାଇଥିଲା। ବିଶେଷ କରି ବିଶ୍ରାଡ଼ାହାର ରୋଡ଼ର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଏହାଦ୍ୱାରା ସ୍ଥାନୀୟ ଲୋକମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ତଥା ରାଉରକେଲା ବିଧାୟକ ତଥା ମନ୍ତ୍ରୀ ସାରଦା ନାୟକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। 11,68,000 ବ୍ୟୟରେ ରୋଡ଼ର ନିର୍ମାଣ, 3,52,000 ବ୍ୟୟରେ ଆବର୍ଜନା କୁଣ୍ଡର ନିର୍ମାଣ କରାଯିବ। ବର୍ତ୍ତମାନ ଆବର୍ଜନା କୁଣ୍ଡକୁ ସ୍କୁଲ ସମ୍ମୁଖରୁ ହଟାଇ ଟିକିଏ ଆଗକୁ ନିଆଯିବ। ଏହା ସହ ପଣ୍ଡା କଲୋନୀର ରାସ୍ତା ନିର୍ମାଣ କରାଯିବ। ଆଜି ହନୁମାନ ମନ୍ଦିର କମିଟିର ଗଗନ ପଣ୍ଡା, ସଞ୍ଜୀବ ସାହୁ, ଅଶୋକ ଅଗ୍ରୱାଲ, ବିକାଶ ଦେଓ, ନରେଶ ଅଗ୍ରୱାଲ, ଅଜୟ ଦାସ, ବିଜୟ ଦାସ, ମନୁ ଅଗ୍ରୱାଲ, ଶିବୁଦାନୀ, ବିଜୟ ସୋନି ସମେତ ସ୍ଥାନୀୟ ଅଞ୍ଚଳର ଲୋକ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।